ଲୋକସଭାରେ ନାଗରିକତା ବିଲ୍ ପାସ୍। ବିଲ୍କୁ ବିରୋଧ କଲେ କଂଗ୍ରେସ ସମେତ 11ଟି ଦଳ। ବିଲ୍ ସପକ୍ଷରେ 311ଟି ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଥିଲା 80ଟି ଭୋଟ। ବିଲ୍ ସପକ୍ଷରେ ଭୋଟ ଦେଲା ବିଜେଡି। ସମ୍ବଲପୁର ଗଣଦୁଷ୍କର୍ମ ମାମଲାରେ ଚାରି ଅଭିଯୁକ୍ତ ଗିରଫ। ପୀଡ଼ିତାଙ୍କୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା। 20 ଦିନ ଭିତରେ କରାଯିବ ଚାର୍ଜସିଟ୍, ମିଳିବ କଠୋର ଦଣ୍ଡ। ମୁଣ୍ଡରେ ଆଘାତ ଲାଗିଥିବାରୁ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ଦାୟିତ୍ୱ ନେଲେ ନୂଆ ପୋଲିସ ଡିଜି ଅଭୟ। କହିଲେ, ମହିଳାଙ୍କ ସୁରକ୍ଷା ପ୍ରତି ଦିଆଯିବ ଧ୍ୟାନ। ଅପରାଧ ନିୟନ୍ତ୍ରଣ ଏବଂ ଲୋକଙ୍କ ଆସ୍ଥାଭାଜନ ହେବ ପ୍ରଥମ କାମ। କର୍ଣ୍ଣାଟକ ଉପନିର୍ବାଚନରେ ବିଜେପିର ବାଜିମାତ। 15ଟିରୁ 12ଟି ଆସନରେ ବିଜେପି ବିଜୟୀ। ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେଲେ ସିଦ୍ଧରମୈୟା। ମୋଦି କହିଲେ, କଂଗ୍ରେସକୁ ଲୋକେ ଶିକ୍ଷା ଦେଇଛନ୍ତି। ଉନ୍ନାଓ ଗଣଦୁଷ୍କର୍ମ ମାମଲା, ୟୁପି ସରକାର ନେଲେ କଡ଼ା ପଦକ୍ଷେପ। 218ଟି ନୂଆ ଫାଷ୍ଟଟ୍ରାକ୍ କୋର୍ଟକୁ ଦେଲେ ମଞ୍ଜୁରୀ। ମହିଳାଙ୍କ ଉପରେ ଅତ୍ୟାଚାର ମାମଲାର ହେବ ଶୀଘ୍ର ଶୁଣାଣି। ସେପଟେ ଦାୟିତ୍ୱରେ ଅବହେଳା କଲେ ପୋଲିସ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅନାହାର ମୃତ୍ୟୁକୁ ନେଇ ନୋଟିସ୍। ସବୁ ରାଜ୍ୟକୁ ନୋଟିସ୍ କଲେ ସୁପ୍ରିମକୋର୍ଟ। ଆଧାର କାର୍ଡ ନଥିବା ଯୋଗୁଁ କାହାକୁ ବଞ୍ଚିତ କରାଯାଇ ପାରିବ କି ନାହିଁ, ଉତ୍ତର ଦେବାକୁ ନୋଟିସ୍ ଜାରି କଲେ କୋର୍ଟ। ଏବଂ ଡିସେମ୍ବର 22 ବାରବାଟୀ କ୍ରିକେଟ ମ୍ୟାଚ୍। ଖୋଲିବ 12ଟି ଟିକେଟ୍ କାଉଣ୍ଟର। ପରିଚୟପତ୍ର ବାଧ୍ୟତାମୂଳକ। 19 ଓ 20ରେ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଟିକେଟ୍। ଭିତରକୁ ପାଣି ବୋତଲ, ଫଳ ମନା। ଜଣକୁ ମିଳିବ ଦୁଇଟି ଟିକେଟ୍।